ପ୍ରଚଣ୍ଡ ବିସ୍ଫୋରଣରେ ଥରିଲା ତିନି ଜିଲ୍ଲା, ଲୋକେ ଆତଙ୍କିତ। ବିସ୍ଫୋରଣର କାରଣ କିଛି ଜଣା ପଡ଼ିନଥିବା ବେଳେ ପ୍ରଚଣ୍ଡ ଏକ ବିସ୍ଫୋରଣ ଶବ୍ଦରେ ତିନିଟି ଜିଲ୍ଲା ଥରିଯାଇଛି, ଯାଜପୁର, ଭଦ୍ରକ ଓ କେଉଁଝର। ପ୍ରକୃତ ବିସ୍ଫୋରଣର କାରଣ କିଛି ଜଣାପଡ଼ିନଥିବା ବେଳେ ଘଟିଛି ପ୍ରଚଣ୍ଡ ବିସ୍ଫୋରଣ, ଯାହାକି ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ତିନୋଟି ଜିଲ୍ଲାବାସୀଙ୍କୁ ଥରାଇ ଦେଇଛି ପ୍ରଚଣ୍ଡ ବିସ୍ଫୋରଣ। କିନ୍ତୁ ବିସ୍ଫୋରଣର ପ୍ରକୃତ କାରଣ କିଛି ଜଣାପଡ଼ିନାହିଁ। ଆଜି ଦିନ ପ୍ରାୟ 10 ଘଣ୍ଟା ସମୟରେ ଏହି ଘଟଣା ଘଟିଥିବା ବେଳେ ତିନୋଟି ଜିଲ୍ଲା ପ୍ରଚଣ୍ଡ ବିସ୍ଫୋରଣରେ ଥରିଛି, ଯାଜପୁର, କେଉଁଝର ଓ ଭଦ୍ରକ। ପ୍ରକୃତ ବିସ୍ଫୋରଣର କାରଣ କିଛି ଜଣାପଡ଼ିନଥିବା ବେଳେ ଯଦିଓ ସେହି ସମୟରେ ଯାଜପୁର ଜିଲ୍ଲା କୋରେଇ ଧନେଶ୍ୱର ଛକଠାରେ ଏକ କାବାଡ଼ି ଗୋଦାମରେ ନିଆଁ ଲାଗିଥିବାର ଦୃଶ୍ୟ ଦେଖାଯାଇଛି। ଭୟଙ୍କର ଅଗ୍ନିକାଣ୍ଡ ମଧ୍ୟ ଘଟିଛି, କିନ୍ତୁ ବିସ୍ଫୋରଣ ସେହି ସ୍ଥାନରୁ ଆସିନାହିଁ ବୋଲି ସ୍ଥାନୀୟ ଲୋକ ମତବ୍ୟକ୍ତ କରୁଛନ୍ତି। ପ୍ରଚଣ୍ଡ ବିସ୍ଫୋରଣ, ଥରିଲା ତିନିଟି ଜିଲ୍ଲା, ଯାଜପୁର, କେଉଁଝର ଓ ଭଦ୍ରକ ତିନୋଟି ଜିଲ୍ଲା ପ୍ରଚଣ୍ଡ ବିସ୍ଫୋରଣରେ ଥରିଛି। ବର୍ତ୍ତମାନ ଆମେ ଆପଣମାନଙ୍କୁ ସ୍କ୍ରିନରେ ଦେଖାଉଥିବା ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ଧନେଶ୍ୱର ଛକଠାରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ। ଉକ୍ତ ଅଗ୍ନିକାଣ୍ଡଟି ଏକ ବଡ଼ କାବାଡ଼ିଆ ଗୋଦାମରେ ଘଟିଛି, ଯାହାକି ସେଠୁ ବିସ୍ଫୋରଣ ହେବାର କୌଣସି ସୂଚନା ନାହିଁ ବୋଲି ସ୍ଥାନୀୟ ଲୋକ ମତବ୍ୟକ୍ତ କରିଛନ୍ତି। ତେବେ ପ୍ରକୃତ ବିସ୍ଫୋରଣର କାରଣ କିଛି ଜଣାପଡୁନାହିଁ। ତିନିଟି ଜିଲ୍ଲା ଥରିଲା ଭଳି ପ୍ରଚଣ୍ଡ ବିସ୍ଫୋରଣ, ଯାହାକି ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦ ସହ ଥରିଥିଲା ତିନି ଜିଲ୍ଲା। ଅପରପକ୍ଷରେ ଏହି ତିନୋଟି ଜିଲ୍ଲାରେ ବା ସାରା ଓଡ଼ିଶାରେ କୌଣସି ଭୂମିକମ୍ପ ଘଟିନାହିଁ ବୋଲି ସରକାରୀ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ତେବେ ଭୂମିକମ୍ପ ଘଟିନାହିଁ, ତେବେ କୌଣସି ଭୂମିକମ୍ପ ଘଟିନାହିଁ, କିନ୍ତୁ ଘଟିଛି ପ୍ରଚଣ୍ଡ ବିସ୍ଫୋରଣ, ଯାହାକି ଛାତି ଥରାଇ ଦେଇଛି ତିନୋଟି ଜିଲ୍ଲାର ଲୋକଙ୍କର। ପ୍ରଚଣ୍ଡ ଶବ୍ଦ, ପ୍ରଚଣ୍ଡ ବିସ୍ଫୋରଣ ଭଦ୍ରକ, କେଉଁଝର ଓ ଯାଜପୁର ତିନୋଟି ଜିଲ୍ଲାର ଲୋକେ ଶୁଣିଛନ୍ତି ଏବଂ ଆତଙ୍କିତ ମଧ୍ୟ ହୋଇଛନ୍ତି। କିନ୍ତୁ ବିସ୍ଫୋରଣର ପ୍ରକୃତ କାରଣ କିଛି ବି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦିଓ ଯାଜପୁର ଜିଲ୍ଲା କୋରେଇ ଧନେଶ୍ୱର ଛକଠାରେ ଆପଣମାନେ ଦେଖୁଥିବା ଏହି ଅଗ୍ନିକାଣ୍ଡ ଏକ ବଡ଼ କାବାଡ଼ିଆ ଦୋକାନରେ ଘଟିଛି। ଅଗ୍ନିକାଣ୍ଡ ମଧ୍ୟ ଭୟଙ୍କର ଅଗ୍ନିକାଣ୍ଡ ରହିଛି, ଯାହାର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ମଧ୍ୟ ଚଳାଇଛନ୍ତି। ହେଲେ ଉକ୍ତ ବିସ୍ଫୋରଣଟି ସେହି ସ୍ଥାନରୁ ଘଟି ନାହିଁ ବୋଲି ସ୍ଥାନୀୟ ଲୋକ ମତବ୍ୟକ୍ତ କରିଛନ୍ତି। କିନ୍ତୁ ପ୍ରଚଣ୍ଡ ବିସ୍ଫୋରଣରେ ତିନୋଟି ଜିଲ୍ଲା ଥରିଛି, ଯାଜପୁର, କେନ୍ଦୁଝର, ଭଦ୍ରକ ତିନୋଟି ଜିଲ୍ଲା ଥରିଲା ପ୍ରଚଣ୍ଡ ବିସ୍ଫୋରଣ, ପ୍ରଚଣ୍ଡ ଶବ୍ଦ। କିନ୍ତୁ ବିସ୍ଫୋରଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଏବଂ କିଛି ଜନସାଧାରଣ ସେହି ଅଗ୍ନିକାଣ୍ଡ ସ୍ଥଳରୁ ବିସ୍ଫୋରଣ ଘଟିଥାଇପାରେ ବୋଲି ଆଶଙ୍କା ପ୍ରକାଶ କରୁଥିଲେ ମଧ୍ୟ ଅଗ୍ନିକାଣ୍ଡ ସ୍ଥଳରେ ସେପରି ବିସ୍ଫୋରଣ ଘଟିବାର କୌଣସି କାରଣ ନାହିଁ ବୋଲି ସ୍ଥାନୀୟ ଆଉ କିଛି ଲୋକ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଭଦ୍ରକରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsandodia.in।